ଏ ଧର।
ମୁଁ
ଆ ଏଇ ଚୁଡ଼ା ଚକୁଟି ଖାଇବ।
ମୋ ଚୁଡ଼ା ଦେବି, ତାକୁ ଦେବିନି। ବାବା, ଏଇଟା କଣ ଫୁଟବଲ ଭଳିଆ ହଉଛି?
ଏତେ ବଡ ବୋଇତାଳୁ ଗୋଟେ ପଚି
ବୋପାଲୋ।
ଏଇ।
ଆଉ ମଞ୍ଜି ରଖି।
ରହ, ଛୁରୀଟା ପା। ହଉ ହଉ ହଉ, ସେ ଯାହା ହବା କଥା ହଉ। କାଇଁ, କୋଉଠି ପଚିଛି?
କଣ ପଚିଛି ଟିକେ ମତେ ଦେଖିବା।
ପଚାଟା ବା ଏଇ ସାଇଡ୍ କୋଉଠି ଗୋଟେ କହିଲ।
ଏପଟେ, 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 ହେ ଏପଟେ ହେଇ।
ହଁ।
ଏଇ ବସ ଝିଅ ନେ।
ଉପରଟା ପଚିଛି, ଆଉ କିଛି ନାହିଁ। ଏ ଦେଖୁଛ?
ଏ ଭଗବାନ, କଣ ହଉଛୁ ତୁ?
କରିସାରିଲିଣି।
ଜଲ୍ଦି ଖା।
କିଏ ଚୁଡ଼ା ଟିକେ ଖାଇ ଦେଖିଦେବା।
ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସକାଳୁ ସକାଳୁ ତିଆରି କରିଛି ତୁଳସୀ ପତ୍ର ରସ, କାହିଁକି ନା ଘରେ କାହାରି ଥଣ୍ଡା ଏପର୍ଯ୍ୟନ୍ତ ଛାଡ଼ୁନି। ଆଉ ଏଠି କରିଛି ସିଙ୍ଗିରାହାର ପତ୍ର ରସ। ଆକୁ ତ ପୁଅ ପିଇ ପାରିବନି, ଆକୁ ପୁଅକୁ ପିଆଇଦେବି ଆଉ ସେଥିରେ ତୁଳସୀ ପତ୍ର ଆଉ ସିଙ୍ଗଡ଼ାହାର ମିଶେଇକି ମାଆକୁ ଦେବି। ମାଆଙ୍କର ଟୋଟାଲି କାଶ କମୁନି, ପୁଅର ବି ଥଣ୍ଡା କମୁନି, ସେଥିପାଇଁ ଦୁଇ ଜଣ ଯାକ ପିଇବେ କ୍ଷଣା। କ'ଣ କରୁଛନ୍ତି ବସିକି?
ଔଷଧ ଗୁଡା କାହିଁକି ଇଏ କରୁଛୁ?
ଆଉ ଭାଇ ଭଳି ବସିଛି।
ଆଣି ତାକୁ ଆଣ, ଏଠିକି ଆଣ। ହଁ, ଏଇ ଔଷଧ ତମେ ଏଇଟାକୁ ଧର, ଏଇଟା ଖେଳ। ଏଇଟା ମିଠା ଔଷଧ, ଏଇଟା ଖାଇବା ନୁହଁ। ଖାଇକି ତ ଦେଖେ। ପାଣି, ପାଣି, ପାଣି। ଉଫ୍, ତାକୁ ଖୁଆଇବା ଏତେ କଷ୍ଟ। ହଁ, ଏଇଟା କା ଔଷଧରେ? ମା ଔଷଧ। ହଁ, ମିଠା ଲାଗୁଛି ନା ବାବା? ହଁ।
କାଲି ତ ବହୁତ ମିଠା କରିଦେଇଥିଲି, ଏତେ ମିଠା ବି କରିବା ନଥିଲା, ପାଟି ବାନ୍ଧିଗଲା।
ଏତେ ମିଠା ନୁହଁ। ଏବେ ମା ପିଇବେ। ମାଙ୍କର ତୁଳସୀ ରସ ସାଙ୍ଗରେ ସିଙ୍ଗଡ଼ାହାର ପତ୍ର ରସ ମିଶେଇବି। ଧନ, ଏଇଗୁଡ଼ା ସବୁ କାଢେ ନା, ଏଥିରେ ରଖିଦେ, ରଖିଦେ ସେଠି। ସେ ଖୋଳରେ ଖେଳୁ, ରଖିଦେ ଠିକ
ମୋ ଔଷଧ ଜରି ଗଲା।
ହଁ, ପିଇଦିଅ। ଏମିତି କଣ ପିଉଛ? ଧୀରେ ପିଅ।
ଆଉ ମୋ ପାଇଁ?
ଆଉ ତୋ ପାଇଁ ଆଉ ନାଇଁ, ମା ପିଇଦେଲେ। କରିଦେମି ଆଉ ଥରେ। ଆଉ ଦିଅ, ଗିନା ଦିଅ।
ଏଠି ଆମ ଚନ୍ଦା ଗୋଟେ ଖେଳୁଛି।
ତାଙ୍କ ପାଇଁ ଏଇଠି କାଢ଼ା ବନା ଚାଲିଛି। ସେଥିରେ ତୁଳସୀ ପତ୍ର, ତେଜପତ୍ର ଆଉ ଅଦା, ଗୋଲମରିଚ, ମିସିରି ସବୁ ପକେଇକି ଫୁଟଉଛି, ସେ ପିଇବେ। ଏତେ ସବୁ କଲା ପରେ ବି ତାଙ୍କର କାଶଟା ଟୋଟାଲି ଭଲ ହେଉନି। ରାତି ତମାମ ଖ ଖ ଖ ଖ ହେଉଛନ୍ତି ଯେ ମୁଣ୍ଡ ଖରାପ କରିଦେଉଛନ୍ତି ରାତି ତମାମ। ଛାତି ଫାତି ଏଥିରେ କ'ଣ ହେଇଯିବ ପୁରା। ଟିକେ କାଢ଼ା ପିଇଲେ ତାଙ୍କୁ ଭଲ ଲାଗିବ, ଫ୍ରି ଲାଗିବ। ତାଙ୍କର ଏମିତି ଆଦତ ଥିଲା ଯେ ଅମୁଲ ଚା ବିନା ସେ ରହିପାରୁନଥିଲେ। ଏଇକ୍ଷଣା କାଢ଼ା। ହାଇ, କାଳୀ ପୂଜା ପାଇଁ ଏଇଠି ଲାଇନ୍ କଟୁଛି 9ଟାରୁ ପୁରା 5ଟା ପର୍ଯ୍ୟନ୍ତ, 4ଟା ନିହାତି। ଆଉ ସେଥିପାଇଁ ମୋର ଭାତ ଏଇଠି ହେଇସାରିଲାଣି, ଅଲରେଡ଼ି ଭାତ ହେଇଗଲାଣି। ଆଉ ଏଇଠି ମୋର ତରକାରୀ ବି ପ୍ରାୟତଃ ରେଡ଼ି ରୁଡ଼ା ହେଇଗଲାଣି। ଆଉ ଏବେ ଖାଲି ଯାଉଛି ଆଉ ଅନ୍ୟାନ୍ୟ କାମ କରିଦେବି। ଆଉ ମାତ୍ର 15 ମିନିଟ୍ ଅଛି ଲାଇନ୍ ଯିବା ପାଇଁ, କାମ ସାରିଦେବି। ତାପରେ ଲାଇନ୍ ଗଲେ ଦେଖିବା ଯାହା ଯେମିତି ହେବ ହେବ। ପୁଣି ଟାଙ୍କି ଟିକେ ଫୁଲ୍ କରିବାର ଅଛି, କାରଣ ଆସିବ ଯାଇ କେତେବେଳେ, ସନ୍ଧ୍ୟା ହେଇଯାଉଛି। ଟାଙ୍କିରୁ ପାଣି ସରିଗଲେ ଆମେ ପୁଣି ହଇରାଣ ହେବୁ। ଆଉ ସେସବୁ କାମ ସାରିଦେବି। ମୋର ଅଲରେଡ଼ି ରୋଷେଇ ସବୁ ସରିଗଲାଣି। ମୋ ମା ବସିକି ଖାଉଛନ୍ତି। ଏପର୍ଯ୍ୟନ୍ତ ତାଙ୍କ ଦେହଟା ଭଲ ହେଉନି। ଆଜି ହେଇଛି ଭାତ, ଫୁଲକୋବି ଆଳୁ ତରକାରୀ ସେ ଉପରେ ଦେଇଛନ୍ତି, ଆଉ ଇଏ ଘାଣ୍ଟ ତରକାରୀ, ଶାଗ ଭଜା, ଛତୁ ଆଳୁ ତରକାରୀ, ଆଉ ଇଏ ହେଉଛି ଆମର କୋଶଳା ଶାଗ ଖଡ଼ା, କ'ଣ ଖରଡ଼ା। ଏତିକି ଆଇଟମ୍ ହେଲା ପରେ ବି ଗୋଟେ ଲୋକ ତାଙ୍କ ଖାଦ୍ୟ କେତିକି ସେ ଖାଉଥିଲେ କେତେ, ଏତିକି ଆହୁରି ଖାଇବେନି ସେ, ତାଙ୍କୁ ରୁଚୁନି। ଶୁଖିଲା କାଶଟା ତାଙ୍କୁ ପୁରା ଭାରି କଷ୍ଟ ଦେଉଛି। କ'ଣ ସେ ଖାଇଲେ ତାଙ୍କର ଶୁଖିଲା କାଶ ଭଲ ହେବ, ମୋତେ ଟିକେ ଆପଣମାନେ କମେଣ୍ଟରେ ଜଣାନ୍ତୁ। ସବୁ ପ୍ରକାର ତ ତୁଟୁକା ଆଉ ଦବାଇ ସବୁ କିଛି ଦେଇସାରିଲିଣି, ହେଲେ ବି ତାଙ୍କର କମୁନି। ମିସିରି ପାଣି ପିଇବ? ଆଉ କଫ କରିଦେବ।
କଫ କରିଦବ।
ତାହେଲେ କ'ଣ କରାଯିବ କହୁନ? ତମ ଶୁଖିଲା କାଶ ପାଇଁ ପେଟଟା ଗରମ ହେଉଛି ବୋଲି ଶୁଖିଲା କାଶ ହେଉଛି।
ସେ ଅଦା ତେଜପତ୍ରକୁ
ଆଉ ସେଇଆ ତ ତମକୁ ତ ଦିନକୁ 2 ଥର 3 ଥର କରିକି ଦଉଛି।
କେତେ ଗିଲାସେ କପେ କରିବ, ସେ ମରି ମରି ପାଏ ରହିବ, ସେଇଆକୁ ପିଇବ। ଆଉ ଖାଲି ଫୁଟେଇ ଦେଇକି ଦେଇଦେନି, ସେ କାମ ଦବ?
ହେଲେ ତ କେତେ ସମୟ ତମକୁ ଦଉଛି ଫୁଟେଇକି?
କୁନି ନଡ଼ିଆଟା ମିଠା।
ଭାରି ମିଠା ଲାଗୁଛି।
କହୁଥିଲା ମାଉସୀ ଯେମିତି ମନା କଲି।
ଆମର ଯେଉଁ ଟ୍ୟୁବୱେଲ୍ ମୂଳେ ଥିଲା ନାଲି ଗଛଟା, କେତେ ମିଠା ତେଲ ନଡ଼ିଆଟା ବି ସେଟା ବଢ଼ିଆ ନଡ଼ିଆ। ବସି ଖାଉଛି। ତାଙ୍କୁ ଆଜି ଘାଣ୍ଟ ତରକାରୀ ଖାଇବାକୁ ଇଚ୍ଛା ଥିଲା, ଆଉ ଘାଣ୍ଟ ତରକାରୀ ଖାଉଛନ୍ତି ବସିକି। ଟିକେ ରାଗ ରାଗ ଜମା ନାହିଁ ଆଉ ନା?
ଆଉ କାଣା ଲୁଣ ନାହିଁ।
ହଁ, ରାଗ ନାହିଁ, ଲୁଣ ନାହିଁ। ମୋ ପୁଅ ଶୋଇଛି ଆଜି। ଶୋଇପଡ଼ୁଛି ମାନେ ଖରାବେଳେ ମୁଁ ହଇରାଣ ହେଲି, ମୁଁ ଆଉ ଶୋଇପାରିବିନି। ତା ଦେହଟା ବି ଜମାରୁ ଭଲ ହେଉନି, ଆଉ ମୋ ପାଖରୁ ବି ଖାଉନି, ଆଉ ବଟଲ୍ ପିଉଥିଲା ତାକୁ ବି ଆଉ ପିଉନି। ପରିସ୍ରା ଟିକେ କମ୍ ହେଉଛି, ଡର ମାଡ଼ୁଛି। ମାନେ ପାଣି, ସାଧା ପାଣି ସଫିସିଏଣ୍ଟ ପିଉଛି, ଆଉ ଯେତିକି ହେବା କଥା ପରିସ୍ରା ହେଉଛି। ଶୋଇଛି ଚଣ୍ଡ ମୋର, ନାକ ଫିଟୁନି। ଧନଟା ଶୋଇଛି ଲୋ, ମୋ ସୁନାଟା ଶୋଇଛି। ଉଠିବ ମାନେ ବଦମାସ, ମୁଣ୍ଡ ଖରାପ କରିଦେଉଛି, ମୁଣ୍ଡ ଖରାପ କରିଦେଉଛି। ଉଠିବ ମାନେ ଏଟା ଟାଣା, ସେଟା ଫୋପାଡ଼ି ଦେ, ପାଣି ବୋତଲ ଟାଣି ଟାଣିକା ନେଇକି ବାହାରେ ଫୋପାଡ଼ି ଦେ। ସେ ଯାହା କରୁଛି ଜାଳା, ମାନେ ମୁଣ୍ଡ ଖରାପ। ଆଉ ଆଜି ଆମର ବିରି ଚାଉଳ ବତୁରା ହେଇଛି, ବତୁରେଇ ଦେଇଛି ବିରି ଚାଉଳ। ଆଜି ସନ୍ଧ୍ୟାବେଳକୁ ପିଠା। ଆଜି ଆଉ ରୁଟି ହେବନି। କେତେ ରୁଟି ଖାଇବ? ରୁଟି ଖାଇ ଖାଇ ଚିଡ଼ା ଲାଗିଗଲାଣି। ଆଉ ରୁଟି ଫୁଟି ନାହିଁ। ଆଜି ପିଠା ହେବ। ପିଠା ସାଙ୍ଗକୁ, ମା, ପିଠା ସାଙ୍ଗକୁ କ'ଣ ହେବ ଲୋ? ହଁ, ଘାଣ୍ଟ ତରକାରୀ ହେବ ନା। ଆଉ ଘାଣ୍ଟ ତରକାରୀ କେତେ ପରିଶ୍ରମ ତୁମେ ଜାଣୁନ ବୋଧେ। ଭାରି ଭଲ ଘାଣ୍ଟ ତରକାରୀ ପାଇଁ ପରିବା ତ ସଫିସିଏଣ୍ଟ ବି ନାହିଁ ନା। ବୋଇତାଳୁ ବେଶୀ ହେଲା ବେଳକୁ ପୁଅ ପିଲା ଗୁଡ଼ା ଖାଉନାହାନ୍ତି ଜମା। ତାଙ୍କ ପାଇଁ ପୁଣି କ'ଣ ବନେଇବି? ପାରିବିନି। ଦେଖିବା କ'ଣ କରିବା। ଆଉ ସ୍କୁଲରୁ ଆସିକି ପହଞ୍ଚିଗଲାଣି, କି ଖୁସି ବାବା!
ଆମ ଭାଇ ଭଉଣୀର ଦୋସ୍ତି କେବେ ଛାଡ଼ିବନି।
କ'ଣ କହିଥିଲେ, କ'ଣ କମି କମି ଯାଉଛି? କ'ଣ ହଉଛି? ଖାଲି ଗୋଡ଼ି ଗୁଡ଼ା ଖୁଣ୍ଟୁଛି ବଦମାସଟା ନେଇକି। ଧନ, ଆଉ ଗୋଟେ ଦେଖୁନ, ଆସୁ ଆସୁ ଓଡ଼ିଶୀ ଡ୍ୟାନ୍ସ କଲାଣି। ଆରେ ପାଗିଳିଟା କୋଉଠିକାର! ଧନ, ଧନ, ଚାଲ, ତାକୁ ନେଇକି ଚାଲ।